କଟକ ପଟ୍ଟାପଲରେ ବିଜେଡି ସମ୍ମିଳନୀରେ ଯୋଗ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ କଟକ ବାରବାଟୀ ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପଟ୍ଟାପଲରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଏବଂ ବର୍ତ୍ତମାନ ଯେମିତି ଦେବାଶିଷ ସାମନ୍ତରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ଭର୍ତ୍ତୃହରି ମହତାବ କଟକ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର?
ପରିବାର ଚଳେଇବା ପାଇଁ
ଦେଖନ୍ତୁ ରାଧେଶ୍ୟାମ, ଇଏ ଯେଉଁ ସମୟ ଆସିଯାଇଛି, କୌଣସି ସ୍ତରରେ ବି ବୁଥ ସ୍ତରରୁ ବା ତୃଣମୂଳ ସ୍ତରରୁ କିଭଳି ମଜବୁତ ହେଇପାରିବ ଭୋଟ, ସେଇଥିପାଇଁ ସମସ୍ତ ନେତା ଲାଗିଛନ୍ତି।
ସମ୍ମାନର ସହିତ ଯେତିକି ଟଙ୍କା ଦରକାର, ସେ ତୁଳନାରେ ସରକାର ଯେତିକି ଟଙ୍କା ବର୍ତ୍ତମାନ ଦଉଛନ୍ତି, ଟଙ୍କିକିଆ ଚାଉଳ ଜରିଆରେ ହଉ କିମ୍ବା ଆହାର ଜରିଆରେ ହଉ କିମ୍ବା ଅନ୍ୟ ଯେତେ ଯେତେ ସୁବିଧା ସବୁ ଆମର ଅଛି, ଓଡ଼ିଶା ସରକାର ଦଉଛନ୍ତି, ନବୀନ ପଟ୍ଟନାୟକ ସରକାର ଦଉଛନ୍ତି, ତାହା କିଛି ନୁହେଁ।
ଏବଂ ବିଜୁ ଜନତା ଦଳ ବିଶେଷ ଭାବେ ବାରବାଟୀ କଟକରେ ବିଜେଡି ଗୋଟେ ଦୁର୍ଗ ବୋଲି କୁହାଯାଏ। ଆମ ସହିତ ଅଛନ୍ତି ବାରବାଟୀ କଟକର ବିଧାୟକ, ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। କ'ଣ କହିବେ ଆପଣ? ବୁଥ ସ୍ତରରୁ, ତୃଣମୂଳ ସ୍ତରରୁ ବୁଥକୁ ସଜାଡ଼ିବାକୁ ଲାଗିଛନ୍ତି ଏବଂ 10 ବର୍ଷ ଧରିକି ଏଠି ଲୋକ ବି ଆପଣଙ୍କ ଅଛନ୍ତି ସହିତ।
ମାସକୁ ଅତି କମରେ ଗୋଟିଏ ପରିବାର ଚଳେଇବା ପାଇଁ ଆପଣ ମୋତେ କହିଲେ କେତେ ଟଙ୍କା ଦରକାର?
ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳର ରଣନୀତି ହେଉଛି ସାଧାରଣ ଲୋକଙ୍କ ପାଖରେ ୱାର୍ଡ଼ରୁ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବା।
5ଟି ସ୍ୱାମୀ ସ୍ତ୍ରୀ 3ଟି ଛୁଆ, ଅତି କମରେ 8,000ରୁ 9,000 ଟଙ୍କା ମିନିମମ୍ ଅତି କମରେ ଦରକାର।
ଆଉ ଏଇ ସମୟରେ ଆମର ଯେଉଁ ସଂଗଠନଟା ଆମେ ଗଢ଼ି ତୋଳିଛୁ, ସେମାନେ ବ୍ୟାଟଲ୍ ପ୍ରିପେୟାର୍ଡ କେତେ ଅଛନ୍ତି, ତାଙ୍କୁ ଆଉ କ'ଣ ଆବଶ୍ୟକ ରହିଛି, କ'ଣ କ'ଣ ମୁଦ୍ଦା ନେଇକି ସେ ନିର୍ବାଚନ ଲଢ଼ିବେ ଏବଂ ଆମର କର୍ମୀମାନେ କେଉଁଭଳି ଭାବରେ ନିର୍ବାଚନକୁ ପରିଚାଳନା କରିବେ, ରାଲି ହଉ, ଡୋର୍ ଟୁ ଡୋର୍ ହଉ।
ସେ ତୁଳନାରେ ଆମର କେତେ ଟଙ୍କା ସରକାର ଦଉଛି ଏସବୁ ବାବଦରେ? ସେ ତୁଳନାରେ ଆମର ଉଦ୍ୟମ ହେଉଛି, ହୁଏତ ଆଉ 2-4 ଦିନ ଭିତରେ ଆପଣ ସେ ଇସ୍ତାହାର ଆମ ଦଳ ତରଫରୁ ଯାହା ପ୍ରକାଶ ପାଇବାକୁ ଯାଉଛି, ତାର କିଛି ସୂଚନା, କିଛି ଖବର ମଧ୍ୟ ମିଳିବ ଯେ ଆମେ ଯାହା ଯାହା ସୁବିଧା ବର୍ତ୍ତମାନ ଗରିବ ଲୋକଙ୍କ ପାଇଁ ଦଉଛୁ,
ଆଜି ସେଇ ପ୍ରକାର ନିଷ୍ପତ୍ତି ଆମେ 17 ନମ୍ବର ୱାର୍ଡ଼ର ଏଇ କର୍ମୀ ସମ୍ମିଳନୀରେ ଏଇ ୱାର୍ଡ଼ର ଆମେ ମିଟିଂ ଆଜି ନେଇଛୁ।
ଯେଉଁଭଳି ଭାବରେ କ'ଣ କହିବା ଏୟାର କଣ୍ଡିସନ ରୁମ୍ରେ,
ଆମର ବୁଥ୍ ସ୍ତରରେ ଯେଉଁ କମିଟି ଗୁଡ଼ିକ ତିଆରି ହେବାର କଥା ତାକୁ ତିଆରି କରାଯିବ ଯଥେଷ୍ଟ ଆଗରୁ ଏବଂ ପ୍ରତି ହାଉସ୍ ହୋଲ୍ଡକୁ ପହଞ୍ଚିବାକୁ ଆମେ ଚେଷ୍ଟା କରିବୁ ଏବଂ ପହଞ୍ଚିବୁ ମଧ୍ୟ।
ଯେଉଁଭଳି ଭାବରେ ଯେଉଁମାନେ ବସୁଛନ୍ତି, ଆରାମରେ ବସୁଛନ୍ତି, ସେମାନଙ୍କ ମନରେ ଭାରି କ୍ରୋଧ ଜାତ ହେଉଛି ଯେ ଏମାନେ ସବୁ କାହିଁକି ଏମିତି ଟଙ୍କା ସବୁ ବାଣ୍ଟି ଦଉଛନ୍ତି।
ସାଂସଦ ମଧ୍ୟ ଅଛନ୍ତି ଏବଂ ବିଶେଷ ଭାବେ ଏ ଯେଉଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ, ଏଠି ୱାର୍ଡ ଗୁଡ଼ାକରେ ଅନେକ କାମ ମଧ୍ୟ ହେଇଛି, ଜାଇକା ପ୍ରୋଜେକ୍ଟ ହେଇଛି।
ଏ ଟଙ୍କା ନ ବାଣ୍ଟିବାର ଯେଉଁମାନେ ଯୁକ୍ତି କରୁଛନ୍ତି, ସେମାନେ ବାସ୍ତବରେ ଗରିବଙ୍କର କଥା ବୁଝନ୍ତି ନାହିଁ।
ତ ଆପଣଙ୍କର ମୁଦ୍ଦା କ'ଣ, ଲୋକଙ୍କ ପାଖରେ କ'ଣ ନେଇ ପହଞ୍ଚୁଛନ୍ତି?
ନବୀନ ପଟ୍ଟନାୟକ ଗରିବଙ୍କର ପେଟ ଦେଖିଛି, ଦୁଃଖ ଦେଖିଛି।
ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ବିଜୁ ଜନତା ଦଳର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଆଉ ଯୋଜନା ଗୁଡ଼ିକ
ସେଥିପାଇଁ ପ୍ରମିଳା ବିଷୋୟୀ, ଯାହାଙ୍କ ବିଷୟରେ ଆମର ଋଷି ଭାଇ ଏଠି କହିଲେ, ଆସ୍କାରେ ଯିଏ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ମିଶନ ଶକ୍ତିରେ ଏଭଳି ସଫଳତା ହାସଲ କରିଛନ୍ତି, ଭାରତବର୍ଷର ତାଙ୍କର ସୁନାମ ହେଇଛି।
କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ଅସଲ ଯେଉଁ ଯେଉଁ ଜିନିଷ ଆଗାମୀ ଦିନରେ ଏଇ ସହର ପାଇଁ କରିବାର ଅଛି, ଯେତେ ଡ୍ରେନ୍ ଅଛି ସେ କେମିତି କଭର୍ଡ଼ ହେବ, ଏଇଟା ଫ୍ୟୁଚର କଥା।
ସେଇଭଳି ଗୋଟିଏ ମାକୁ ସେ ବାଛିକି କହିଲେ, ଇଏ ଆମର ପାର୍ଲାମେଣ୍ଟ ଯିବ।
ତେଣୁ ଅବିକା ଆମେ ଯେହେତୁ ଏଇ 2014ରୁ 2019 ଭିତରେ କଟକକୁ ଯେଉଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହଉ, ବାକି ଅଲ୍ ଇନକ୍ଲୁସିଭ୍ ଗ୍ରୋଥ୍ ହଉ, ଏବଂ ସବୁ ବର୍ଗ ଏଇ ଭାଇଚାରା ସହରରେ ଅନେକ ସାମ୍ପ୍ରଦାୟିକ ଲୋକ ରୁହନ୍ତି, ୟାର ସେଇ ସେଣ୍ଟିମେଣ୍ଟଟା କେମିତି ଅକ୍ଷୁଣ୍ଣ ରହୁ ଏବଂ ସେ ସେଣ୍ଟିମେଣ୍ଟକୁ ନେଇ କେହି ନ ଖେଳନ୍ତୁ।
ଆମ ମା ମାଉସୀ ମାନଙ୍କର ଯୋଉ ମିଶନ ଶକ୍ତି ଆମର ଓଡ଼ିଶାରେ ଏତେ ସଫଳ ହେଇଛି, ସେ କଥାଟିକୁ ସେ ମଧ୍ୟ ଦେଖେଇବ ଯେ ଆମେ ଓଡ଼ିଶାରେ କି ପ୍ରକାରର କାର୍ଯ୍ୟ କରିଛୁ। ଦ୍ୱିତୀୟ ଶ୍ରେଣୀ ପଢ଼ିଛନ୍ତି, ଆପଣମାନଙ୍କ ଭିତରୁ ତ ଅନେକ ସପ୍ତମ ଶ୍ରେଣୀ ପଢ଼ିଛନ୍ତି, ଅନେକ ମେଟ୍ରିକ ପଢ଼ିଛନ୍ତି, ଅନେକ ଆହୁରି ଅଧିକ ପଢ଼ିଛନ୍ତି, କିନ୍ତୁ ସିଏ ଜଣେ ଦ୍ୱିତୀୟ ଶ୍ରେଣୀ ପଢ଼ିଛନ୍ତି।
ମୁଁ ଯଦି ଓଭରଅଲ୍ କଥା ଗୋଟେ ପଚାରିବି, ଓଡ଼ିଶା କଥା, ବିଜେପି ଯେଉଁଭଳି ଭାବରେ ଗୋଟେ ଡିଣ୍ଡିମ ପିଟୁଛି ଯେ ଓଡ଼ିଶାରେ ଆଗାମୀ ନିର୍ବାଚନରେ ଭଲ ସଫଳତା ଆଣିବ, ପ୍ରକୃତରେ କହିବେ କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି ଓଡ଼ିଶାକୁ କିଭଳି ଅବହେଳା କରିଛି?
କିନ୍ତୁ ସେ ଜାଣିଛନ୍ତି, ତାକୁ ଯେତେବେଳେ ଜଣେ ପଚାରିଲା କଣ ଯାଇ ପାର୍ଲାମେଣ୍ଟରେ କହିବ, ନା ମୁଁ ମନ କଥା କହିବି। କୋଉ ଭାଷାରେ କହିବ? ମାନେ ପରିହାସ କରି ଥଟ୍ଟା କରିକି ତାକୁ ପଚାରୁଛି ଜଣେ, କୋଉ ଭାଷାରେ କହିବ?
କେନ୍ଦ୍ର ସରକାର ମାନେ ସବୁବେଳେ ଓଡ଼ିଶାକୁ ଅବହେଳା କରିଛନ୍ତି, ସେ କଂଗ୍ରେସ ଦଳ ହେଉ ବିଜେପି ଦଳ ହେଉ। ବିଜେପି ଗତ ମାନିଫେଷ୍ଟୋରେ ରଖିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବେ, ଦେଲେ ନାହିଁ।
ସେ କହିଲେ ମୁଁ ଲୋକଙ୍କ ଭାଷାରେ କହିବି। ମନଟି ଯେତେ ନିର୍ମଳ ହବ, ଯେତେ ସରଳ ହବ, ସେ ଏଇଭଳି କଥା କହିବ, ମୁଁ ଲୋକଙ୍କ କଥା କହିବି, ଲୋକଙ୍କ ଭାଷା କହିବି।
ଆମ ପ୍ରଦେଶକୁ ଏତେ ଅଣଦେଖା କଲେ, ଫାଇଲିନ୍ ପରେ ସାହାଯ୍ୟ ତ ଛାଡ଼, ପ୍ରଧାନମନ୍ତ୍ରୀ ଆସିକି ଥରେ ବୁଲିକି ବି ଯାଇପାରିଲେନି। ତେଣୁ ତାଙ୍କର ନୈତିକତା କ'ଣ ଓଡ଼ିଶାବାସୀ ବୁଝିସାରିଛନ୍ତି ଏବଂ ମୋର ବିଶେଷ କହିବାର ନାହିଁ।
ଏଥିପାଇଁ ବହୁତ ବଡ଼ ବିଦ୍ୱାନ ହେବାର ଆବଶ୍ୟକତା ନାହିଁ, ବହୁତ ପାଠଶାଠ ପଢ଼ିବାର ଆବଶ୍ୟକତା ନାହିଁ।
ସିଏ ନିର୍ବାଚନ ଯେତେବେଳେ ମେରେ ଘୋଷଣା ହେବ ସେଠି ଠିକ୍ ଜବାବ ପାଇବେ।
ଯିଏ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କଥା ବୁଝୁଛି, ଲୋକଙ୍କ ଦୁଃଖ ଜାଣୁଛି, ସେଇ କଥା ତ କହିବା ପାଇଁ ଜଣେ ପାର୍ଲାମେଣ୍ଟ ଯିବ।
ଯଦି ଆମେ କହିବା କଟକ ଲୋକସଭା କ୍ଷେତ୍ରର ଆଜି ନୋମିନେସନର ଶେଷ ଦିନ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ମଧ୍ୟ ନୋମିନେସନ କରିସାରିଛନ୍ତି, କ'ଣ କହିବେ ଏଇ ଯେଉଁ ଲୋକସଭା ବିଗତ ନିର୍ବାଚନରେ ଭଲ ସଫଳତା ବା ସବୁ ସିଟ୍କି ନେଇଯାଇଥିଲା, ଏଥର କ'ଣ ହେବ ସଂସଦୀୟ ଲୋକସଭା କ୍ଷେତ୍ରରେ?
ଏତେ ବିଶ୍ୱାସ ନବୀନ ବାବୁଙ୍କର ଆପଣମାନଙ୍କ ଉପରେ ଅଛି, ମା ମାଉସୀମାନଙ୍କ ଉପରେ। ସେଥିପାଇଁ 21ରୁ 7ଟି ଆସନ ସେ ରିଜର୍ଭ ରଖିଛନ୍ତି ମହିଳାମାନଙ୍କ ପାଇଁ।
ମୁଖ୍ୟମନ୍ତ୍ରୀ କହିସାରିଛନ୍ତି 21ରୁ 21 ବିଜେଡ଼ି ଜିତିବ, ତେଣୁ ସେଇ ହାରରେ 120 ଉପରେ ବିଧାୟକ ମଧ୍ୟ ଆମେ ଜିତିବୁ।
ମୋର ଆଶା ଏବଂ ବିଶ୍ୱାସ, 23 ତାରିଖରେ, ଆର ମାସ 23 ତାରିଖରେ ଯେତେବେଳେ ଭୋଟ ଗଣତି ହେବ, ଆପଣମାନେ ସେତେବେଳେ ମୋତେ ମିଠା ଖୁଆଇବେ ନା ନାହିଁ?
ତ ଲୋକଙ୍କୁ କ'ଣ କହିବେ, ବାରବାଟୀ କଟକ ଲୋକ କିଭଳି ଅନ୍ୟର ଯେଉଁ ମିଥ୍ୟା ପ୍ରତିଶ୍ରୁତିରେ ପ୍ରଲୋଭନ ନ ହେବା ପାଇଁ କ'ଣ
ଏ 23ରେ ଭୋଟ ଦେବେ, ତା ଆର ମାସରେ ମଧୁବାବୁଙ୍କ ସହିତ ଆମେ ଆସିବା, ଋଷି ଭାଇଙ୍କ ସହିତ ଆସିବା,
ଦେଖନ୍ତୁ, ବାରବାଟୀ କଟକ
ପରାମର୍ଶ ଦେବେ?
ଶ୍ରୀଦେବୀ ମଧ୍ୟ ଆମ ସାଙ୍ଗରେ ଥିବେ, ଅନିତା ମ୍ୟାଡାମ ମଧ୍ୟ ଆମ ସାଙ୍ଗରେ ଥିବେ।
ଭୋଟର ବହୁତ ସଚେତନ। କଂଗ୍ରେସ ଦଳ ରାଜ୍ୟରେ ଲୋପ ପାଇଗଲାଣି, ତାଙ୍କର ସରକାର ଆସିବାର ନାହିଁ।
ସେତିକିବେଳେ ମିଠା ଖୁଆଇବେ। ମିଠା ଖୁଆଇବେ କେବଳ ଆମ କଟକ ପାଇଁ ନୁହେଁ, ନବୀନ ପଟ୍ଟନାୟକକୁ ଆମେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା।
ତେଣୁ ଯେଉଁ ମିଛ କଥା କଂଗ୍ରେସ କ୍ୟାଣ୍ଡିଡେଟ୍ କହି ବୁଲୁଛନ୍ତି କି ମୁଁ କଟକରେ ସମସ୍ୟା ଦୂର କରିଦେବି, ସରକାରରେ ତ ବସିବେ ନବୀନ ପଟ୍ଟନାୟକ, ସିଏ କ'ଣ କରିବେ?
ଧନ୍ୟବାଦ। ବନ୍ଦେ ଉତ୍କଳ।
କଟକବାସୀ ଜାଣିଛନ୍ତି ତାଙ୍କର ବହୁମୂଲ୍ୟ ଭୋଟ ଏମିତି ଜାଗାରେ ଦେଇକିରି କେବେ ଏମିତି ଜାଗାରେ ସେ ଦେବେ ନାହିଁ ଯେଉଁଟାକି ତାଙ୍କ ଭୋଟଟା କେଉଁଠି ନଷ୍ଟ ହଉ।
ଯେଉଁ କଥା ବର୍ତ୍ତମାନ କହୁଥିଲେ, କାଲି ଯଦି କିଏ ଟିଭି ଦେଖିଥିବ, ଯେଉଁ କଥା ଏଠି ମା ମାନେ ଅଛନ୍ତି ଜାଣିଛନ୍ତି ଯେ ବ୍ରହ୍ମପୁର ଏରିଆ, ଗଞ୍ଜାମ ଏରିଆ, ଯେଉଁଠି ନବୀନ ପଟ୍ଟନାୟକ ଗଲେ ସେଠି ଏତେ ଲୋକ ହେଲେ ଯେ ରାସ୍ତାରେ
ସେ ଜାଣିଛନ୍ତି କି ଆମେ କାହାକୁ ଭୋଟ ଦେଲେ ଆମର ଇଣ୍ଟରେଷ୍ଟ, ଆମର ବିକାଶ, ଆମର କିଏ ଆମକୁ ଦେଖିବ, କିଏ ବୁଝିବ ଫ୍ୟୁଚରରେ, କଟକବାସୀ ଜାଣିଛନ୍ତି।
ଚାଲି ହେଲାନି।
ଏତେ ସଚେତନ, ମୋତେ ବି କିଛି କହିବାକୁ ପଡ଼ିବନି।
ସେ ଯୋଉ ଯୋଉ ବାଟେ ଗଲେ ସେଠି ଏତେ ଲୋକ ଜମିଲେ ଯେ ସେ ଏରିଆ ଆଉ ଚାଲି ପାରିଲାନି, ଟ୍ରାଫିକ ଚାଲିଲା ନାହିଁ।
ଜାଇକା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଥିଲା, ଦୁଇଟି ବ୍ରିଜ୍ ହେଲା ଏବଂ ତା ସହିତ ପୂର୍ବରୁ ମଧ୍ୟ ଆପଣ କହିଛନ୍ତି, ପୁଣି ଥରେ ଅନୁରୋଧ କରିବି, ଯେଉଁ ବ୍ୟାରେଜ କଥା ଗୋଟେ ସ୍ୱପ୍ନ ଆପଣଙ୍କର କଟକ ପାଇଁ, ସେ ସ୍ୱପ୍ନ କ'ଣ ଦେଖିଛନ୍ତି?
ତେଣୁ ସେ ଅଞ୍ଚଳର ଲୋକ ଏତେ ସଂଖ୍ୟାରେ ହେଇଛନ୍ତି ଯାହା କହିହେବନି। ଏବଂ ଆଜି ଏଇଠି କହୁଛି ଯେ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠିକି ଯାଉଛନ୍ତି,
ସେ ତ ଦେଖିଛି, ଗୋଟେ ପ୍ରପୋଜାଲ ବି ଦେଇଛି, ପୁରୀଘାଟରୁ ନେଇ ଗୋପାଳପୁର ପର୍ଯ୍ୟନ୍ତ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, କଟକ ଚାରିଦିଗରେ ଜଳ ରହିବ, ତାପମାତ୍ରା କମିବ, ମତ୍ସ୍ୟଜୀବୀମାନଙ୍କ ରୋଜଗାର ବୃଦ୍ଧି ପାଇବ ଏବଂ ଦୁଇ ଦୁଇଟି ରିଭର ସିଷ୍ଟମ ବର୍ଷ ସାରା କିଛି କିଛି ପାଣି ପାଇବେ।
ଗରିବ ଲୋକ ତାଙ୍କ ପାଇଁ ଏତେ ଅଧିକା ହେଉଛନ୍ତି। ତାର କାରଣ ହେଉଛି ସେ ହେଉଛନ୍ତି ଗରିବର ବାପା ମା, ଯାହା ମୁଁ ଆରମ୍ଭରୁ କହିଛି। ଯଦି ଜଣେ ଲୋକ କିଏ ସକାଳୁ ରାତି ଯାଏ ଭାବେ ଗରିବମାନଙ୍କୁ କ'ଣ ମୁଁ ସାହାଯ୍ୟ କରିବି, ସେ ଆଉ କେହି ନୁହନ୍ତି, ଆମ ପ୍ରିୟ
ଖାଲି ସେତିକି ନୁହଁ, ତଳ ପର୍ଯ୍ୟନ୍ତ, ଜଗତସିଂହପୁର ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ ତାର ଉପକୂଳ।
ପ୍ରାଚୀ ନଦୀ ସିଷ୍ଟମ ଏବଂ ଦେବୀ ନଦୀ ସିଷ୍ଟମ, ସେମାନେ ବର୍ଷବ୍ୟାପିକ ପାଣି ପାଇବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ବର୍ତ୍ତମାନ ଆମ ଶ୍ରଦ୍ଧେୟ ପ୍ରକାଶ କୁଆଡ଼େ ଗଲେଣି? ପଳେଇଲେଣି। ପ୍ରକାଶକୁ କହୁଛି ଧନ୍ୟବାଦ ଦେବ, ତାପରେ ଆମେ ସଭା ସାଙ୍ଗ କରିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ମୁଁ କହିବି ଭିଡ଼ିଓଗ୍ରାଫର ସନ୍ତୋଷକୁ, ସେ ଦେଖେଇବେ ଯେଉଁଭଳି ଭାବରେ ଏଠି ବିଶେଷ ଭାବେ ଏ ପଟାପୋଲ ଅଞ୍ଚଳର ମହିଳାମାନେ ଆସି ସାମିଲ ହେଇଛନ୍ତି।
ଆଉ ଟିକେ ଟିକେ ଇଏ ତେଲୁଗୁରେ କହିଦେଉ ଶ୍ରୀଦେବୀ, ତାପରେ ସେ ଧନ୍ୟବାଦ ଦେବ।
ଏକ କର୍ମୀ ସମ୍ମିଳନୀ କରାଯାଉଛି ଏବଂ ଯେଉଁ କର୍ମୀ ସମ୍ମିଳନୀରେ କି ସାଂସଦ ନିଜେ ଉପସ୍ଥିତ ଅଛନ୍ତି ଏବଂ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ସେ ଉଦ୍ବୋଧନ ଦେବା ପରେ ସାଂସଦ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ ବିଶେଷ ଭାବେ କିଭଳି କର୍ମୀମାନେ କାମ କରିବେ, ଲୋକମାନେ ତୃଣମୂଳ ସ୍ତରରୁ କିଭଳି ଏ ଲୋକଙ୍କୁ ବୁଝାଯିବ ବା ସେମାନେ ବୁଥକୁ ଯାଇକି ସେମାନେ ପହଞ୍ଚିବେ, ବୁଥରେ ଭୋଟ ଦେବେ ବିଜୁ ଜନତା ଦଳକୁ, ସେଇ କାମରେ ହିଁ ଲାଗିଛନ୍ତି।
ఎంపీ గారు శ్రీ భర్తృహరి మహతాబ్ గారు మరియు ఎమ్మెల్యే గారు దేవాశీష్ సామంతరాయ్ గారు ఒరియాలో మాట్లాడారు. మీకు అర్థమవకపోవచ్చు, అందుకే నేను ఆ మాటలు మీకు తెలుగులో సాత్వికరించుకుంటున్నాను, కొంచెం వినండి. అతను చెప్పదలసిన మాట ఏంటంటే, సాధారణ ఎస్హెచ్జి గ్రూప్లోని ఒక మహిళ, కాలుకు చెప్పులు లేకున్న ఒక మహిళ, 60 సంవత్సరాల కన్నా ఎక్కువ వయసు, మనలాంటి ఒక ఆవిడ
ଇଏ ହେଉଛି ଯଦି ଆପଣ ଦେଖିବେ ଗୋଟିଏ ୱାର୍ଡର ଦୃଶ୍ୟ ଏବଂ ତୃଣମୂଳ ସ୍ତରରୁ ବର୍ତ୍ତମାନ ବିଜୁ ଜନତା ଦଳର ନେତା ଚାହୁଁନାହାନ୍ତି ଯେ କୌଣସି ପରିସ୍ଥିତିରେ ବି ବା ଯେନତେନ ଉପାୟରେ ଭୋଟରମାନଙ୍କୁ ମନେଇବାକୁ ପଡ଼ିବ, ସେଇଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି।
ఊర్లు ఊర్లు తిరిగి మీలాగా అందరి మహిళలకి ఒక దగ్గర పెట్టి ఎస్హెచ్జి గ్రూపులు తయారు చేసి ఆవిడ ఈరోజు లోక్సభ టికెట్ తీసుకోవడానికి ముఖ్యమంత్రి ఆవిడకి ఎన్నుకున్నారు, అప్పుడు గెలిచారు.
ଏବଂ ମୁଁ କହିବି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ପଟାପୋଲ ଅଞ୍ଚଳର ଚିତ୍ର, ଯେଉଁଠିକି ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ବାରବାଟୀ କଟକର ବିଧାୟକ ପ୍ରାର୍ଥୀ
మామూలు మహిళ, రెండో తరగతే చదువుకుంది, ఎక్కువ చదువుకోలేదు. సార్ చెప్పారు, మీరందరూ 5వ తరగతి చదువుకున్న వాళ్ళు ఉన్నారు, 7వ తరగతి చదువుకున్న వాళ్ళు, ఇంకా ఎక్కువ చదువుకున్న వాళ్ళు కూడా ఉన్నారు. కానీ ఆ మహిళ రెండో తరగతి చదువుకుంది. ఆవిడకి ఇంగ్లీష్ మాట్లాడడం రాదు, హిందీ మాట్లాడడం రాదు, ఒరియా భాష మాట్లాడడం వచ్చు. అలాంటి మహిళ ఇంత కష్టపడి ఆ స్థాయికి వచ్చి లోక్సభ టికెట్ మన ముఖ్యమంత్రి గారు ఆవిడకి ఇచ్చారంటే మన ముఖ్యమంత్రి గారు మనసు ఎలాంటిదో మీరు తెలుసుకోండి.
ଦେବାଶିଷ ସାମନ୍ତରାୟ ଅଛନ୍ତି, ସୁଭାଷ ସିଂ ଅଛନ୍ତି, ସମସ୍ତ ଦଳୀୟ ନେତା ଏଠି ଆସି ଉପସ୍ଥିତ ହେଇଛନ୍ତି ଏବଂ ଏ ବୁଥ ସ୍ତରରୁ ହିଁ ସେମାନେ ଉଦ୍ୟମ କରିଛନ୍ତି ଯେ କିଭଳି ଭୋଟ ଗୁଡ଼ିକ ବିଜୁ ଜନତା ଦଳ ସପକ୍ଷରେ ଯିବ।
అతని డబ్బుకి, పవర్కి ఇలాంటి వాటికి లోపడిన మనిషి కాదు. ఎవరైతే కష్టపడి సిన్సియర్గా పనిచేస్తారో
ରାଧେଶ୍ୟାମ,
ନିଶ୍ଚିତ ଭାବେ। କିନ୍ତୁ ବିଭୂତି, ବର୍ତ୍ତମାନ ଯେହେତୁ ବିଜେଡ଼ିର ଏକ କର୍ମୀ ସମ୍ମିଳନୀ, ବର୍ତ୍ତମାନ ଦେଖୁଛନ୍ତି କର୍ମୀଙ୍କର କେତେ ଉତ୍ସାହ, କ'ଣ ରହୁଛି ପ୍ରତିକ୍ରିୟା କର୍ମୀଙ୍କର, ଯେହେତୁ ଆଜି ଏଭଳି ଗୋଟିଏ ଅବସରରେ ସେମାନେ ମଧ୍ୟ ଯୋଗଦାନ ଦେଇଛନ୍ତି ବା ସେମାନଙ୍କ ବିନା ଏ କର୍ମୀ ସମ୍ମିଳନୀ ତ ଅଧୁରା।
కస్తూరి, సుమిత్ర, బేబీ వీళ్ళందరి పేర్లు మర్చిపోయి ఉంటాను, వాళ్ళు కూడా ఉన్నారు.
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ କହିବେ ଇଏ ଯେଉଁ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଅଛି, ସେ ବିଜୁ ଜନତା ଦଳର ଏ କର୍ମୀ ସମ୍ମିଳନୀରେ ସାଂସଦ ନିଜେ ଉପସ୍ଥିତ ଅଛନ୍ତି ଏବଂ ମୁଁ ଉଦ୍ୟମ କରୁଛି ସାଂସଦଙ୍କର ପ୍ରତିକ୍ରିୟା ନେବାକୁ। ସାର୍, କହିବେ ଏ କର୍ମୀ ସମ୍ମିଳନୀରେ ଆସିକି ଉପସ୍ଥିତ ହେଇଛନ୍ତି ଏବଂ ବୁଥ ସ୍ତରରୁ କିଭଳି ବିଜୁ ଜନତା ଦଳକୁ ଅଧିକ ଶୃଙ୍ଖଳିତ କରି ଭୋଟର ହାର ବୃଦ୍ଧି କରାଯିବ, ସେ ଉଦ୍ୟମ ଜାରି ରହିଛି।
ଦୁଇଟି କାର୍ଯ୍ୟ ଆମର ଏଠି ହେଉଛି। ଗୋଟିଏ ହେଉଛି ଅଧିକ ସଂଖ୍ୟାରେ ଲୋକ କେମିତି ବୁଥକୁ ଯିବେ, ଭୋଟ ଦେବେ। ଦୁଇରେ ନବୀନ ପଟ୍ଟନାୟକଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଦାରିଦ୍ର୍ୟ ଦୂରୀକରଣ ଯୋଜନା ବିଶେଷ ଭାବରେ ସହରାଞ୍ଚଳରେ କାର୍ଯ୍ୟକାରୀ ହେଉଛି, ତାକୁ ମଧ୍ୟ ଏଠି କ୍ରିୟାନ୍ୱିତ କରିବାର କାର୍ଯ୍ୟକ୍ରମ ଚାଲିଛି, ଯାହା ଭୋଟରେ ରୂପାନ୍ତରିତ ହେବ। ଆମମାନଙ୍କର ଦାୟିତ୍ୱ ରହିଛି, ଯେଉଁମାନେ ସଚେତନ ସେମାନେ ଏ କାର୍ଯ୍ୟକ୍ରମଟିକୁ ଆଗକୁ ଆଗକୁ ବଢ଼େଇବେ। ବର୍ତ୍ତମାନ ଏହି ପ୍ରକାରର ବୈଠକ ଗୁଡ଼ିକ ଆମର ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ହେଉଛି। ଆଗାମୀ ଦିନରେ ଆଉ 5-7 ଦିନ ପରେ କି 8 ଦିନ ପରେ ଆମର ପୁଣି ବଡ଼ ଆକାରରେ ରାଲି ହେବାର ସମ୍ଭବ।
ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀ ଆପଣଙ୍କ ସଂସଦୀୟ କ୍ଷେତ୍ରରେ କିଭଳି ସେ ଦିଗକୁ ମଧ୍ୟ ଆପଣ ନିଜେ ଯିବେ, ବୁଲିବେ, ଦେଖିବେ ବା ସେ ଭୋଟରମାନେ ସମସ୍ତଙ୍କୁ କ'ଣ କହିବେ?
ସ୍ୱାଭାବିକ ଭାବରେ ଆଜି ହେଉଛି ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। କାଲି ତାହା ସ୍କ୍ରୁଟିନି ହେବ। ଆଉ 2 ଦିନ ରହୁଛି, 8 ତାରିଖରେ ତାକୁ ୱିଥଡ୍ର ହେବ, ତାପରେ ଲିଷ୍ଟ ଆମେ ଜାଣିପାରିବା। ବାସ୍ତବରେ 8 ତାରିଖ ପରଠାରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ଟିକେ ଜୋର ଧରିବ। କିନ୍ତୁ ମୁଁ ଭାବୁଛି 12 ତାରିଖ ବା 11 ତାରିଖ ପରଠାରୁ ଆମର ରାଲି ଆଉ ଶୋଭାଯାତ୍ରା ଇତ୍ୟାଦି ହେବ। ତାହା ରୁରାଲ କନଷ୍ଟିଟ୍ୟୁଏନ୍ସିରେ ବି ହେବ ଏବଂ ସହରାଞ୍ଚଳ କନଷ୍ଟିଟ୍ୟୁଏନ୍ସିରେ ବି ହେବ। ସଭା ସମିତି ମଧ୍ୟ ସେଇ ଅନୁସାରେ ହେବ।
ଯେମିତି ଆପଣ କହୁଥିଲେ 2000 ମସିହାରୁ ନବୀନ ସରକାର ଅଛନ୍ତି ଆଉ ସେତେବେଳେ ଜନ୍ମ ହୋଇଥିବା ବ୍ୟକ୍ତି ବା ଯେଉଁ ଛୋଟ ଶିଶୁଟି ବର୍ତ୍ତମାନ ଭୋଟ ଦେବ, ସେଭଳି ଯୁବ ଭୋଟରଙ୍କୁ କ'ଣ ପରାମର୍ଶ ରହିବ, କ'ଣ ନିବେଦନ ରହିବ?
ଆମ ଦଳର ଗୋଟିଏ ନିଷ୍ପତ୍ତି ହେଇଛି ଯେ ଆମେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦେବା।
ଯାହାଫଳରେ ସେମାନେ କେବଳ ନିଜେ ନିଯୁକ୍ତି ପାଇବେ ନାହିଁ, ସେମାନେ ଅଧିକ ଲୋକଙ୍କୁ ମଧ୍ୟ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। ଏଇ ଯେଉଁ ସ୍କିଲ୍ ଉପରେ ଅଧିକ ଗୁରୁତ୍ୱ ଆମ ସରକାର ନବୀନ ପଟ୍ଟନାୟକ ଦେଉଛନ୍ତି ବା ଆମ ଦଳ ଦେଉଛନ୍ତି, ତାହା ବିଶେଷ ଭାବରେ ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି।
ଏବଂ ଯେତେବେଳେ 1998 ମସିହାରୁ ଆପଣ ସାଂସଦ ହେଇ ଆସିଛନ୍ତି କଟକରେ, ଏବଂ କଟକକୁ ନେଇକି ଆଉ ଅଧିକ ସ୍ୱପ୍ନ ଆପଣଙ୍କର କ'ଣ ରହିଛି ବା ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଆମେ 20-22 ବର୍ଷ ଭିତରେ କିଛି ପରିମାଣରେ ନଗରାଞ୍ଚଳର ଲାଇଫଷ୍ଟାଇଲକୁ ବଦଳେଇଛୁ। ଆହୁରି ଅଧିକ କାର୍ଯ୍ୟ କରିବାର ଅଛି ଏବଂ ସେ କାର୍ଯ୍ୟକ୍ରମ ଏ 5 ବର୍ଷ ଭିତରେ ଏକ ନିର୍ଦ୍ଦିଷ୍ଟ ରୂପ ଧାରଣ କରିବ ବୋଲି ମୋର ବିଶ୍ୱାସ।
କାଳିଆ ଯୋଜନା କଥା ସଂକ୍ଷେପରେ କହିବେ, ଗୋଟେ ଆଦର୍ଶ ଯୋଜନା କହିଲେ ଅତ୍ୟୁକ୍ତି ହେବନି ଏ ରାଜ୍ୟ ସରକାରଙ୍କର ବା ନବୀନ ସରକାରଙ୍କର।
ତାହା ଏକ ଆଦର୍ଶ ଯୋଜନା ଭାବରେ ଆଜି ସର୍ବତ୍ର ପ୍ରଚାରିତ ହେଉଛି। ନୀତି ଆୟୋଗ ମଧ୍ୟ ତାକୁ ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରେଇଛନ୍ତି। ସେ ଦୃଷ୍ଟିରୁ କିନ୍ତୁ ଆମର ଯାହା ରହିଛି ତାହା କୌଣସି ବାଛ ବିଚାର କରୁନାହିଁ। ପ୍ରତ୍ୟେକଙ୍କ ପାଖରେ କାଳିଆ ଯୋଜନା ଜରିଆରେ ଆମର ଏ ସୁବିଧାଟି ପହଞ୍ଚିବାର ବ୍ୟବସ୍ଥା କରାହେଇଛି, ଯାହାକୁ ବର୍ତ୍ତମାନ ନିର୍ବାଚନ କମିଶନ ଜରିଆରେ ତାକୁ ରୋକାଯାଇଛି, କିନ୍ତୁ ଅଟକେଇ ପାରିବେ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ସାଂସଦ। ଏବଂ ଆମ ସହିତ ବରିଷ୍ଠ ବିଜେଡି ନେତା ସୁଭାଷ ସିଂ ଅଛନ୍ତି। କ'ଣ କହିବେ, କିଭଳି ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଘରକୁ ଘର ବୁଲୁଛନ୍ତି, ବୁଥ ସ୍ତରରୁ ଯେଉଁଭଳି ଭାବରେ ମଜବୁତ କରାଯାଉଛି ସଂଗଠନକୁ, କ'ଣ କହିବେ, ବିଜେଡି କେତେ ସିଟ୍ରେ ଆସିବ ସାରା ଓଡ଼ିଶାରେ?
ବିଜେଡ଼ି ଗତ ଥର ଅପେକ୍ଷା ଥର ଆହୁରି ଭଲ କରିବାକୁ ଯାଉଛି। 21 21 ପାର୍ଲାମେଣ୍ଟ ସିଟ୍ ଆମେ ନେବାକୁ ଯାଉଛୁ। ଗତଥର 20 ପାଇଥିଲୁ। ବିଜେଡ଼ି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବରେ ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରିଛନ୍ତି, ନିର୍ବାଚନ ପ୍ରକ୍ରିୟା ମଧ୍ୟ ଦେଇ ସିଏ ଆଉ ବିରୋଧୀ ଶକ୍ତି ଯେଉଁମାନେ ଅଛନ୍ତି ଆଉ ତା ମ୍ୟାଚିଂରେ ବିଜୁ ଜନତା ଦଳ ସହିତ ନାହାନ୍ତି। ସାରା ରାଜ୍ୟର ସ୍ଥିତି ଯାହା, କଟକର ଏବଂ କଟକ ଜିଲ୍ଲାର ସ୍ଥିତି ଆହୁରି ସୁଦୃଢ଼ ହୋଇଛି। ଏହି ପ୍ରକ୍ରିୟା ମଧ୍ୟ ଦେଇ ଆମେ ଲୋକଙ୍କ ପାଖକୁ ଯାଉଛୁ, ବହୁତ ଜନସମର୍ଥନ ପାଉଛୁ ଏବଂ ଏ ପ୍ରକ୍ରିୟା ଏତେ ତ୍ୱରାନ୍ୱିତ ହେଉଛି, ଫଳାଫଳ ଖୁବ୍ ଆମେ ଆଶାବାଦୀ। ଗତ ନିର୍ବାଚନ ଅପେକ୍ଷା ଏଥର ଫଳାଫଳ ମାର୍ଜିନ୍ ବହୁ ଭାବରେ ଅଧିକ ବୃଦ୍ଧି ପାଇବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯେମିତିକି ମାନେ କେବଳ କଟକ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ ବା କେନ୍ଦ୍ରାପଡ଼ା, ଯେହେତୁ ଏଠି କଟକର ସାଲେପୁର ମାହାଙ୍ଗା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ମଧ୍ୟରେ ଯାଉଛି, ଆପଣ ମଧ୍ୟ କେନ୍ଦ୍ରାପଡ଼ାକୁ ବହୁବାର ଗସ୍ତ କରିଛନ୍ତି, କ'ଣ କହିବେ, ଅନୁଭବ ମହାନ୍ତି ସେଇଭଳି ଦମ ଦେଇକି ଲଢ଼ି ପାରିବେ, ଯିଏକି ଆପଣ ପୂର୍ବତନ ସାଂସଦ ଯିଏ ଥିଲେ ବୈଜୟନ୍ତ ପଣ୍ଡା ବିଜେପିରେ ସାମିଲ ହେଇଛନ୍ତି?
ଅନୁଭବ ଜଣେ ବିଶିଷ୍ଟ ମାନେ କଳାକାର ଭାବରେ, ଆକ୍ଟର ଭାବରେ ଯେମିତି ପରିଚିତ, ତାଙ୍କ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୃକ୍ତ। ଏବଂ କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କର ମାଟି, ମାଟି ଗଢ଼ିଥିବା ମାଟି। ଆଉ ସେଠି ବିରୋଧୀ ଦଳମାନଙ୍କ ସ୍ଥିତି ଯାହା, ସେଠି ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନକୁ ଆଉ ଅନୁଭବ ତାର ପ୍ରତିନିଧି ଭାବରେ ଯେଉଁ ଆସୁଛନ୍ତି ପାର୍ଲାମେଣ୍ଟ ସଭ୍ୟ ଭାବରେ, ମାନେ ପ୍ରାର୍ଥୀ ଭାବରେ, ସେଠି କେହି ତାଙ୍କୁ ହଲଚଲ କରିପାରିବ ନାହିଁ। ମାହାଙ୍ଗା ସାଲେପୁର ଏକ ଅଂଶ, କେନ୍ଦ୍ରାପଡ଼ା ଜିଲ୍ଲାର 5ଟି ବିଧାନସଭା ମଣ୍ଡଳୀ, 2ଟି ମାହାଙ୍ଗା ଆଉ ସାଲେପୁର, ଏଥିରେ ଭଲ ସଫଳତା ଆମେ ହାସଲ କରିବୁ। ବୈଜୟନ୍ତ ବାବୁ ଏଥିରେ କେବେ ଆମ ପାଖାପାଖି ଆସିପାରିବେ ନାହିଁ। ଏବଂ କଂଗ୍ରେସ ଆଉ ବୈଜୟନ୍ତ ବାବୁ ବିଜେପି ଭିତରେ ସଂଘର୍ଷ ଚାଲିଛି, କିଏ ହେବ ସେକେଣ୍ଡ, ଇଏ ହେବ କି ସିଏ ହେବ, ଏଇ ସଂଘର୍ଷ ଅଛନ୍ତି, ଆମେ ଆମ କାମରେ ଅଛୁ।
ସେଇଭଳି କଟକ ସଂସଦୀୟ କ୍ଷେତ୍ର କଥା ଦେଖିବା ବା ଏଠି ଯେଉଁ ବିଧାନସଭା 7ଟି ଅଛି, ସେ କ୍ଷେତ୍ରରେ କେମିତି ହେବ ବୋଲି?
ଏଠି ଭାରତୀୟ ଜନତା ପାର୍ଟିରେ ସଂସଦୀୟ କ୍ଷେତ୍ରରେ ସେଭଳି କିଛି ପ୍ରଭାବ ନାହିଁ। ପ୍ରକାଶ ବାବୁ ଯିଏ ଅଛନ୍ତି, ସିଏ ଜଣେ ବ୍ୟୁରୋକ୍ରାସି ଭିତରେ ଥିଲେ, ପୋଲିସର ଡିଜି ଥିଲେ। ସେମାନଙ୍କର ଲୋକଙ୍କ ସହିତ ତାଙ୍କର କୌଣସି ଓଡ଼ିଶା କଥା କୁହନ୍ତୁ, କଟକ ଜିଲ୍ଲା କଥା କୁହନ୍ତୁ, କଟକ ସହର କଥା କୁହନ୍ତୁ, ମୌଳିକ ସମସ୍ୟା ସହିତ ସେ ଜୀବନରେ କେବେ ବି ସମ୍ପୃକ୍ତ ହୋଇନାହାନ୍ତି। ତେଣୁକରି ଖାଲି ଯେଉଁମାନେ ପ୍ରଶାସନିକ ଅଭିଜ୍ଞତା ଥିବା ଲୋକମାନେ ଠିଆ କରିଦେଲେ ଏଇଟା ଜନସାଧାରଣଙ୍କ ସମର୍ଥନ ସହଯୋଗ ପାଇବା ସମ୍ଭବ ନୁହଁ। କଟକ ହେଉଛି ମଧ୍ୟ ବିଜୁ ବାବୁଙ୍କର ଆଉ ଗୋଟେ ଘାଟି, ଜନ୍ମଭୂମି ନବୀନ ବାବୁଙ୍କର, ଯେଉଁଥିରେ ବିଜୁ ବାବୁ ମଧ୍ୟ ଏଠି ନିର୍ବାଚିତ ହୋଇଛନ୍ତି। ଏଥିରେ ଗୋଟେ ନୂଆ ରାଜନୈତିକ ପରିପକ୍ୱତା ଜିଲ୍ଲାର ଅଛି। ତେଣୁକରି ବିଜୁ ଜନତା ଦଳ ବହୁତ ଉର୍ଦ୍ଧ୍ୱରେ ଅଛି।
କ'ଣ ସବୁ ଯୋଜନା ସବୁ ରାଜ୍ୟ ସରକାର ବା ଆପଣଙ୍କ ବିଜେଡି ସରକାର ରହିଛି ଯେଉଁଥିପାଇଁ କି ସାରା ଓଡ଼ିଶାରେ ଭୋଟରମାନେ ଆପଣଙ୍କୁ ହିଁ ବାଛିବେ?
ଆଜି ଦିନର ସାମାଜିକ ନିରାପତ୍ତା କ୍ଷେତ୍ର, ଗୋଟେ ଲୋକ ବଞ୍ଚିବା ପାଇଁ, ତାର ଖାଇବା ପାଇଁ ଏବଂ ତାର ସାମାଜିକ ସୁରକ୍ଷା, ମେଡ଼ିକାଲ ଚିକିତ୍ସା, ଡାକ୍ତରୀ ଚିକିତ୍ସା, ପିଲା ପଢ଼ିବା ଚିକିତ୍ସା, ଘର ଚିକିତ୍ସା, ସ୍ୱଚ୍ଛ ପାଣି ପାଇବା, ଇଏ ସମସ୍ତ କ୍ଷେତ୍ରରେ ନବୀନ ବାବୁ ଯେଉଁ ଯୋଜନା ନେଇଛନ୍ତି, ଭାରତବର୍ଷରେ ସାମାଜିକ ସୁରକ୍ଷାରେ ନବୀନ ବାବୁ ଏକ ମଡେଲ ଷ୍ଟେଟ୍ ଭାବରେ ପ୍ରତିପାଦିତ କରିବାକୁ ସକ୍ଷମ ହୋଇଛନ୍ତି। ସେଇଟା ହିଁ ବଡ଼ ଆଧାର। ଆଜି ବିଜୁ ଜନତା ଦଳର ମା, ମାଉସୀ, ଗରିବ ଲୋକ, ଶ୍ରମଜୀବୀ ଲୋକ, ମଧ୍ୟବିତ୍ତ ଲୋକ ସମସ୍ତେ ଏଥିରେ ଆତ୍ମବିଶ୍ୱାସ, ଆତ୍ମସ୍ୱାଭିମାନ ସହିତ ନବୀନ ବାବୁଙ୍କ ସହିତ ରହିବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ଯେମିତିକି ନେଉଛନ୍ତି ଏଇ ନିର୍ବାଚନ ବୈତରଣୀ ପାର ହେବାକୁ ବିଜୁ ଜନତା ଦଳ ଯେଭଳି ଭଲ ସିଟ୍ ପାଇଥିଲା, ଏଥର ସେମିତି ସିଟ୍ ପାଇବ ବୋଲି ଆଶା କରୁଛନ୍ତି?
ଓଡ଼ିଶାରେ ଆମେ ହେଉଛୁ ପୁରା ମାନେ ଯାହା କୁହାଯାଏ, ଆମେ ଏପରି ଏକ ପରିବେଶ ତିଆରି ହେଇଛି, ଏପରି ଏକ ସାମାଜିକ ସୁରକ୍ଷାଠୁ ଆରମ୍ଭ କରି ବିକାଶର ଧାରାକୁ ଆଗେଇ ଯାଉଛି ଏବଂ ସମସ୍ତେ ସେ କାଳିଆ ଯୋଜନା କଥା କୁହାଯାଉ, ନିଯୁକ୍ତିର ସମ୍ଭାବନା କଥା କୁହାଯାଉ, ନୂଆ ଶିଳ୍ପର କଥା କୁହାଯାଉ, କୃଷିର ବିଭିନ୍ନ ପ୍ରକାର ବିକାଶର କଥା କୁହାଯାଉ, ନୂଆ ରୂପରେଖରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚନ୍ତି, ଯୋଜନାକୁ ପ୍ରସ୍ତୁତି ପହଞ୍ଚାଉଛନ୍ତି ଏବଂ କାର୍ଯ୍ୟକାରୀ କରିବାରେ ଯେଉଁ ଆତ୍ମବିଶ୍ୱାସ ଅର୍ଜନ କରିଛନ୍ତି, ପୁଣି ତାକୁ ପୁନର୍ବାର ନୂଆ ରାସ୍ତାରେ ଅଗ୍ରସର କରିବା ପାଇଁ ଓଡ଼ିଶାକୁ ଭାରତବର୍ଷ ମାନଚିତ୍ରରେ ବିଜୁ ଜନତା ଦଳ ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ରୂପରେଖରେ ପୁଣି ଏ ପଞ୍ଚମ ଥର ପାଇଁ ସରକାର ଗଢ଼ୁଛନ୍ତି, ସନ୍ଦେହର ଅବକାଶ ନାହିଁ।
ଧନ୍ୟବାଦ। କ'ଣ କହିବେ, କିଭଳି ଏଠି କର୍ମୀ ସମ୍ମିଳନୀ ଆୟୋଜିତ ହେଲା ଏବଂ ଆଗାମୀ ଯେଉଁ ଭୋଟ ଆସୁଛି ସେ ଭୋଟ କେମିତି ଦେବାକୁ କେତେ ଆଗ୍ରହ ରହିଛନ୍ତି? ପ୍ରଥମ ଥର ଭୋଟ ଦେବାକୁ ଯିବେ?
ନା, ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ୍ ଅଛି। ମୁଁ ଚାହୁଁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥର ନମ୍ବର 1 ପାଇବେ। ଆଉ ସମସ୍ତ ଯୁବମାନଙ୍କୁ କହୁଛି କି ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଧିକରୁ ଅଧିକ ମାତ୍ରାରେ ନବୀନ ପଟ୍ଟନାୟକକୁ ଜୟଯୁକ୍ତ କରାନ୍ତୁ।
କ'ଣ କହିବେ?
हम तो यही चाहते हैं सर कि नवीन पटनायक जीतें, बहुत ज़्यादा वोट से जीतें, चारों तरफ से सिर्फ उन्हीं का ही नाम हो हर वक्त। जैसे ही पहले से जीतते हुए आए हैं, 3 बार ऑलरेडी जीत चुके हैं, आगे भी वही जीते और ये चौथे बार भी वही पांचवें बार, सॉरी पांचवें बार वही इस उड़ीसा के मुख्यमंत्री हुए। नवीन पटनायक जिंदाबाद।
କ'ଣ କହିବେ, କ'ଣ ପ୍ରକୃତରେ ଆଶା ରହିଛି ଏଥର ନିର୍ବାଚନକୁ ନେଇ?
ଆଶା ଆଜ୍ଞା, ମୁଁ ଜାଣିଛି ଯେତେ ଆମର ନବୀନ ସରକାର ଛଡ଼ା ଅଲଗା କୌଣସି ସରକାର ଆମକୁ ଦରକାର ନାହିଁ। ଏଇଟା ତାଙ୍କର ପଞ୍ଚମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ, ଆମକୁ ସେତିକି ଆଶା ଅଛି। ଏଥର ବି ନବୀନ ପଟ୍ଟନାୟକ ହିଁ ଆସନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯୁବ ଭୋଟରଙ୍କୁ, ବିଜେଡି ନେତା ଯେଉଁଭଳି ଭାବରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବାକୁ ଚାହୁଁଛନ୍ତି, ସେଭଳି ଯୁବ ଭୋଟର ମଧ୍ୟ ବିଜୁ ଜନତା ସପକ୍ଷରେ ଏଥର ନିର୍ବାଚନରେ ଭୋଟ ଯିବ ବୋଲି ସେଇ ଆଶାରେ ଅଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେଭଳି ଭାବରେ ସେଇ ଆଶାରେ ମଧ୍ୟ ଅଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ସେମାନଙ୍କ ଉତ୍ସାହକୁ ନେଇ ମଧ୍ୟ ଯେଉଁ ଚିତ୍ର ଆପଣ ଉପସ୍ଥାପନ କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।